ହେଉଛି ବିଜୁ ଜନତା ଦଳ ଏବେ ବି ଓଡ଼ିଶାର 1 ନମ୍ବର ଦଳ। ଓଡ଼ିଶାର ନେତା ହିସାବରେ ଯଦି କାହାକୁ ଗଣିବେ, ସେ ହେଉଛି ନବୀନ ପଟ୍ଟନାୟକ। ବିଜୁ ଜନତା ଦଳ ବିରୋଧୀ ଦଳକୁ ଆସିଯାଇଛି ବୋଲି ନାନା ପ୍ରକାର ରୋଚକ ଖବର ଆସୁଛି, ନାନା ପ୍ରକାର ଖବର ଆସିଯାଉଛି ଗଣମାଧ୍ୟମରେ। ଏବେ ବି ଆପଣଙ୍କୁ କୁହାହଉଛି, ବିଜୁ ଜନତା ଦଳ ପ୍ରତି ଏବେ ବି ଲୋକଙ୍କର ଆସ୍ଥା ବିଶ୍ୱାସ ଅଛି। ଭାରତୀୟ ଜନତା ପାର୍ଟି ସରକାର 8 ମାସର ହେଲାଣି, କେତେ ପରସେଣ୍ଟ ସମିତି ସଭ୍ୟ, ସରପଞ୍ଚ, ସମିତି ସଭ୍ୟଙ୍କୁ ସେମାନେ ନେଲେଣି? ଗୋଟିଏ ଜିଲ୍ଲା ପରିଷଦ ଅଧ୍ୟକ୍ଷକୁ ନେଇପାରିଲେଣି କି? ଆମର 30କୁ 30 ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଏନ୍ଏସି ଚେୟାରମ୍ୟାନ ନେଇପାରିଲେଣି, ମ୍ୟୁନିସିପାଲିଟି ଚେୟାରମ୍ୟାନ ମାନଙ୍କୁ ନେଇପାରିଲେଣି? ଏଇ କିଛି ସମିତି 5% ଖଣ୍ଡେ କି 10% ଖଣ୍ଡେ ପରସେଣ୍ଟରୁ ଚେୟାରମ୍ୟାନ ମାନଙ୍କୁ ନେଇଯାଇଛନ୍ତି କି ସମିତି ସଭ୍ୟ, ସରପଞ୍ଚକୁ ନେଇଛନ୍ତି। ତା ବିଷୟରେ ଗୋଟେ ବିବ୍ରତ ହବାର ନାହିଁ। ଏ ବିଜୁ ଜନତା ଦଳ ତାର ରାଜନୈତିକ ଘଟଣାଚକ୍ରରେ ଯୋଉ ନିର୍ବାଚନକୁ ସରକାରଙ୍କ ନିୟମ ଅନୁସାରେ କିମ୍ବା ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଯୋଉ ଢଙ୍ଗରେ କରିବା କଥା, ଆମେ ନିର୍ବାଚନକୁ ଯିବୁ। ଆମର ବିଜୁ ଜନତା ଦଳ ଯୋଉ ଗଣତନ୍ତ୍ର ଆଭ୍ୟନ୍ତରୀଣ ନିର୍ବାଚନ ହବ ଏବଂ ତା ପାଇଁ ଆମେ ପର୍ଯ୍ୟବେକ୍ଷକ ନିର୍ବାଚନ ହେଇଛୁ। ଆପଣ ପ୍ରତାପ ଦେବ ଆମର ରିଟର୍ଣ୍ଣିଂ ଅଫିସର ହେଇଛନ୍ତି। ଜିଲ୍ଲା କମିଟି ଗୁଡ଼ିକ ଜିଲ୍ଲାରେ କେମିତି ସଭାପତି କିଏ ହବ, ତାର ବ୍ୟବସ୍ଥିତ ଢଙ୍ଗରେ କରିବା ପାଇଁ ଜିଲ୍ଲା ରିଟର୍ଣ୍ଣିଂ ଅଫିସର ହେବେ ଏବଂ ମହିଳା ଜନତା ଦଳ କିଏ ହବ, ଯୁବ ଜନତାରେ କିଏ ହବ, ଛାତ୍ର ଜନତାରେ କିଏ ହବ, ନିଶ୍ଚିନ୍ତ ଯୋଉ ଯୋଉ ନୂଆ ଯୋଉମାନଙ୍କର ବିଜୁ ଜନତା ଦଳର ଛବି ମଳିନ ହେଇଯାଇଛି, ଯୋଉମାନଙ୍କର ନିନ୍ଦିତ ହେଇଯାଇଛନ୍ତି, ସେମାନଙ୍କୁ ଆଉ ଆଖି ଆଗରେ ରଖି କାର୍ଯ୍ୟକ୍ରମ କରାଯିବ ନାହିଁ। ନବୀନ ପଟ୍ଟନାୟକ ନିଶ୍ଚିନ୍ତ ଯୋଉ ନୂଆ ଚେହେରାକୁ ଆଣିବେ, ନୂଆ କିଏ ଏଠି ଦିଗ୍ଦର୍ଶନ ଦବ, ନବୀନ ପଟ୍ଟନାୟକ ସହିତ ସାଥ ଦେଇ ଏବଂ ଓଡ଼ିଶା ଲୋକଙ୍କ ସହିତ ସାଥ ଦେଇ ଓଡ଼ିଶାର ସ୍ୱାର୍ଥ ରଖିବା ପାଇଁ ଯିଏ କିଏ ଦିନ ରାତି ଏକକାର କରି କାମ କରିବେ, କୋଉ ଯୁବ ଚେହେରା, କୋଉ ଛାତ୍ର ଚେହେରା, କୋଉ ମହିଳା ଚେହେରା, କୋଉ ଲିଗାଲ ସେଲ୍ ଅଛି, ଯୋଉ ପ୍ରବାସୀ ଭାରତୀୟ ସେଲ୍ ଅଛି ଏବଂ ଯୋଉ ଯୋଉ ବିଜୁ ଜନତା ଦଳ ସେଲ୍ ଅଛି, ତାକୁ ଆମେ ନିଶ୍ଚିତ ସେଇ ଢଙ୍ଗରେ କାମ କରିବୁ। ଏବଂ ଯୋଉ ଯୁବ ଚେହେରା ମାନେ, ବହୁତ ଯୁବକ ବିଧାୟକ ମାନେ ଅଛନ୍ତି, ପୂର୍ବ ବିଧାୟକ ଅଛନ୍ତି, ଯୋଉମାନଙ୍କର ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନକୁ ସାକାର କରିବା, ବିଜୁଙ୍କ ଆଇଡିଓଲୋଜି ସହିତ ସେ ନିର୍ବାଚନ ମାନେ ତାର ପକଡ଼ ଅଛି ବି, 10, 20 ହଜାର, 30,000 ଭୋଟ ଅଛି। ସେଇ ବିଧାୟକ ମାନେ ଏବଂ ଯୁବ ଚେହେରା ମାନେ ନିଶ୍ଚିନ୍ତ ଆଗକୁ ଆସିବା ଦରକାର। ଏବଂ ତାର ନେତୃତ୍ୱ ଯଦି ଦେବାଶିଷ ସାମନ୍ତରାୟ ନେଉଛନ୍ତି, ଦେବାଶିଷ ସାମନ୍ତରାୟ ଯିଏକି ନବୀନ ପଟ୍ଟନାୟକ ସହିତ ଆଗରୁ ଅଛନ୍ତି, ନବୀନ ପଟ୍ଟନାୟକ ସହିତ ଆରମ୍ଭରୁ ଅଛନ୍ତି ଏବଂ ଜଣେ କଟକ ଜିଲ୍ଲାର ଯୋଉ ବିଜୁ ଜନତା ଦଳ ସଭାପତି ଅଛନ୍ତି, ରାଜ୍ୟସଭା ସାଂସଦ ଅଛନ୍ତି ଏବେ। ତେଣୁ ସିଏ ଯେ ନେତୃତ୍ୱ ନେଉଛନ୍ତି ଏବଂ ଯୋଉ ସଂକେତଟି ଦେଇଛନ୍ତି 2 ଦିନ ତଳେ ଗଣମାଧ୍ୟମରେ, ତାଙ୍କ ସଂକେତକୁ, ତାଙ୍କର ଆହ୍ୱାନକୁ ଓଡ଼ିଶାର ଅଗଣିତ ଆଗଧାଡ଼ିର କର୍ମୀ, ବିଜୁ ଜନତା ଦଳର କର୍ମୀମାନେ ନିଶ୍ଚିତ ତାକୁ ସ୍ୱାଗତ କରିଛନ୍ତି। ସେଇ ଯୁବକ ଚେହେରା ମାନଙ୍କୁ ତାଙ୍କୁ ନିଶ୍ଚିତ ସାହସ, ଶକ୍ତି ଏବଂ ଧୈର୍ଯ୍ୟ ଦିଅନ୍ତୁ। ମାନେ ଏଇ ବିଜୁ ଜନତା ଦଳକୁ ଯଦି ଆଗକୁ ନେବା ପାଇଁ ଚାହିଁଲେ ନୂଆ ନୂଆ ଚେହେରା କୋଉମାନେ ପରିଶ୍ରମ କରିପାରିବେ, କୋଉମାନେ ଏକକାର କରିକି ନବୀନ ପଟ୍ଟନାୟକ ସ୍ୱପ୍ନକୁ ସାକାର କରିବେ, ନବୀନ ପଟ୍ଟନାୟକ ଯୋଉ ଥିମ୍ ଦେଖିଛନ୍ତି, ଯୋଉ ଭିଜନ ଦେଖିଛନ୍ତି ଓଡ଼ିଶାକୁ, ବିଜୁ ବାବୁଙ୍କର କଣ କଣ ସ୍ୱପ୍ନ ଥିଲା, ତାକୁ ଯଦି ପରିପ୍ରକାଶ କରିବେ, ପରିଚାଳନା କରିବେ ଏବଂ ଆଗକୁ ନେବେ, ତାହେଲେ ନବୀନ ପଟ୍ଟନାୟକ ଠିକ ଢଙ୍ଗରେ ଯଦି କରିବେ, ଯୁବ ଚେହେରା, ଛାତ୍ର ଚେହେରା, ମହିଳା ଚେହେରା ଏବଂ ଲିଗାଲ ଚେହେରା ଗୁଡାକ ଭଲ ଜାଗାକୁ ଦେଖିବେ, ଭଲ ଭଲ ଲୋକମାନଙ୍କୁ, ଭଲ ଭଲ ପିଲାମାନଙ୍କୁ ଆଗକୁ ନେବେ, କୋଉମାନେ ଆଗକୁ ନେଇପାରିବେ, ନିଶ୍ଚିନ୍ତ ସେଇ ଢଙ୍ଗରେ ଚାଲିବ। କୌଣସି ପ୍ରକାର ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ବିବ୍ରତ ନାହାନ୍ତି ଏବଂ ଯୋଉମାନଙ୍କୁ ଖବର ନେଉଛନ୍ତି, ଫୋନ କରିଛନ୍ତି, ଗଣମାଧ୍ୟମରେ ବାଜିଛି, ସେ କଥାକୁ ନେଇକି ସେ ଖବର ରଖିବେ, କାହିଁକିନା ଡାଇରେକ୍ଟ ଇଣ୍ଟରାକ୍ସନ କରିବେ, କଣ ସୁବିଧା ହେଇଥିଲା, କଣ ଅସୁବିଧା ହେଇଥିଲା। ତେଣୁ ସେ ଘଟଣା କୌଣସି ପ୍ରକାର ବିଭ୍ରାଟ ନାହିଁ, କୌଣସି ବିଚଳିତ ବି ନାହିଁ।